ଇରାନରେ ରକ୍ତପାତ, 2500 ଟପିଛି ମୃତ୍ୟୁ ସଂଖ୍ୟା। ଆଜି ପ୍ରଥମ ବିଦ୍ରୋହୀଙ୍କୁ ଫାଶୀ ଦିଆଗଲା। ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଅତି ଭୟଙ୍କର ରୂପ ଧାରଣ କରିଛି। ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନେଇଙ୍କ ଶାସନ ବିରୋଧରେ ଚାଲିଥିବା ବିଦ୍ରୋହକୁ ଦବାଇବା ପାଇଁ ସେନା ଏବଂ ପୋଲିସ ପକ୍ଷରୁ ଚରମ ପଦକ୍ଷେପ ଗ୍ରହଣ କରାଯାଉଛି। ଆନ୍ଦୋଳନରେ ସାମିଲ ଥିବା ଜଣେ ପ୍ରତିବାଦକାରୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରଥମ ଫାଶୀଦଣ୍ଡ। ଚଳିତ ଗଣବିଦ୍ରୋହ ଆରମ୍ଭ ହେବା ପରଠାରୁ କୌଣସି ଆନ୍ଦୋଳନକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ଏହା ହେଉଛି ପ୍ରଥମ ସରକାରୀ ରିପୋର୍ଟ। ଆନ୍ଦୋଳନକାରୀଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ସରକାର ଏ ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଗତ କିଛି ସପ୍ତାହର ହିଂସାରେ ଏବେ ସୁଦ୍ଧା ଅତି କମ୍ରେ 2500ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ମୃତକଙ୍କ ଅନେକ ଯୁବକ, ମହିଳା ଏବଂ ଶିଶୁ ଅଛନ୍ତି। ମୃତକଙ୍କ ମଧ୍ୟରେ ସୁରକ୍ଷାକର୍ମୀମାନେ ସିଧାସଳଖ ଗୁଳିଚାଳନା କରୁଥିବା ଅଭିଯୋଗ ରହିଛି। ଫାଶୀ ଏବଂ ଗଣହତ୍ୟା ସତ୍ତ୍ୱେ ଇରାନର ଦେଶଭକ୍ତ ଏବଂ ଆନ୍ଦୋଳନକାରୀମାନେ ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଶାସକଙ୍କ ପତନ ଦାବି କରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଟ୍ରମ୍ପଙ୍କ ଭଳି ବିଶ୍ୱ ନେତାମାନେ ଏ ଆନ୍ଦୋଳନକୁ ସମର୍ଥନ କରିବା ପରେ ଆନ୍ଦୋଳନକାରୀମାନଙ୍କର ମନୋବଳ ବୃଦ୍ଧି ଘଟିଛି। ଏ ଫାଶୀ ଏବଂ ବର୍ବରତାକୁ ନେଇ ସାରା ବିଶ୍ୱରେ ଇରାନ ସରକାରଙ୍କୁ ସମାଲୋଚନା କରାଯାଉଛି। ଏହାକୁ ମାନବିକତାର ହତ୍ୟା ବୋଲି କହିଛନ୍ତି ମାନବାଧିକାର କର୍ମୀ। ଅନ୍ୟପଟେ ଅନେକ ଦେଶ ଇରାନ ଉପରେ କଠୋର ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଇରାନର ସ୍ଥିତି ଏବେ ଏକ ପ୍ରକାର ଗୃହଯୁଦ୍ଧ ଆଡ଼କୁ ଗତି କରୁଛି। ଗୋଟିଏ ପଟେ ସରକାର ଫାଶୀ ଏବଂ ଗୁଳିରେ ଆନ୍ଦୋଳନକୁ ଦବାଇବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଜନତା ପରିବର୍ତ୍ତନ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଲୋଚନା ପାଇଁ ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ସୀମା ଆହୁରି ଟପିବ କି? ପ୍ରଥମେ ଫାଶୀର ଚିତ୍ର ଆସୁଛି, ବିଦ୍ରୋହ ଯେଉଁମାନେ ରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ଇଏ ସରକାରଙ୍କ ପତନ ଦମନଲୀଳା ବିରୋଧରେ ମଧ୍ୟ ସ୍ୱର ଦବିନି।
ଆଜ୍ଞା, ଆପଣ ଯୋଉ ପ୍ରଶ୍ନଟା ପଚାରିଲେ ତାର ଦୁଇଟା ପହଲୁ ଅଛି। ଗୋଟେ ହେଲା ଆମେ ସେଠି ପ୍ରୋଟେଷ୍ଟଟା ଦେଖିଲେ, କିନ୍ତୁ ସେଠି ଦୁଇ ପ୍ରକାର ପ୍ରୋଟେଷ୍ଟ ଚାଲିଛି। ସେଠି ଗୋଟେ ପ୍ରୋଟେଷ୍ଟ ଚାଲିଛି ଏଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ, ଗୋଟେ ପ୍ରୋଟେଷ୍ଟ ମଧ୍ୟ ଚାଲିଛି ଫର ଦ ଗଭର୍ଣ୍ଣମେଣ୍ଟ। ଗୋଟେ ରାତିରେ ହଉଛି, ଗୋଟେ ଦିନ ହଉଛି। ଆଉ 2000 2500 ଲୋକ ମରିଛନ୍ତି, ଏ ବି ସତ ସତ ସେ ଗୋଟେ ଜଣା ନାହିଁ, କାରଣ ତାଙ୍କର ଡେଡ୍ ବଡିଜ ଗୁଡା ବି କେତେ ତ କେହି କାଉଣ୍ଟ ଇଏ କରିନାହାନ୍ତି। କିନ୍ତୁ ଆମେ କେବଳ ଯୋଉ ୱେଷ୍ଟର୍ଣ୍ଣ ମିଡିଆର ନାରେଟିଭ ନ ଯାଇକି ଯଦି ନ୍ୟୁଟ୍ରାଲ ପୋଜିସନ ଦେଖିବା, ଯୋଉ ଇରାନର ପୋଜିସନ, ଯେ ସେଠି ଆୟତୋଲ୍ଲା ଖମେନି ଗତ ବହୁତ ବର୍ଷ ଧରି ତାଙ୍କ ଶାସନ ଚାଲିଛି। ତାଙ୍କର ତଳେ ଯଦି ଆମେ ତାଙ୍କ ସରକାର ବି ବଦଳି କରିଦିଆଯାଏ, ତ ସେଠି ଆଉ ଗୋଟେ ହିଁ ସେଇ ଖମେନି ହିଁ ଆସିବେ। ସେଠି ଅନ୍ୟ କୌଣସି ଅପୋଜିସନ ଲିଡର ସେମିତି କୌଣସି ଖାସ ନାହାନ୍ତି ଯିଏକି ଆସିପାରିବେ। ଦ୍ୱିତୀୟ ପରିସ୍ଥିତି ହେଲା ଯେ ସେଠି ଆମେ ଯୋଉ ଗତ 12 ଦିନର ଯୁଦ୍ଧ ହେଲା, ଯୋଉଥିରେ ଇସ୍ରାଏଲ ଆଉ ଇରାନରେ, ଆମେରିକା ମଧ୍ୟ, because ଇରାନଟା ବହୁତ ବଡ ଦେଶ, ତାଙ୍କର ଯୋଉ କ୍ଷମତା ଥିଲା ଯୁଦ୍ଧ କରିବା ପାଇଁ ଇରାନର, ସେଟାକୁ ପୁରା ନଷ୍ଟ କରିପାରିନି। କିଛି ଅଂଶ ତାର ନଷ୍ଟ କରିଦେଲା, ମାନେ ଏବେ ବି ତା ପାଖରେ ମିସାଇଲ ଫିଜାଇଲ ଅଛି। ଆଉ ଆମେରିକା ହସ୍ତକ୍ଷେପ କରିବା ପାଇଁ ବର୍ତ୍ତମାନ ପରୋକ୍ଷ ଭାବରେ କରୁଛି, ସପୋର୍ଟ କରୁଛି ଯେ ଯୋଉମାନେ ବିଦ୍ରୋହ କରୁଛନ୍ତି ତାଙ୍କୁ ସପୋର୍ଟ କରୁଛି। ଆଉ ବିଭିନ୍ନ
ସାର୍, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ପଟେ ମନୋବଳ ଏବଂ ଅନ୍ୟପଟେ ହେଉଛି ଯେ ବିଦେଶୀ ଶକ୍ତି ସେମାନଙ୍କ ପାଇଁ ମଧ୍ୟ କାମ କରୁଛି। ତେବେ ଏହାର ପରବର୍ତ୍ତୀ ଭବିଷ୍ୟତ ସାର୍ କ'ଣ? ଏଭଳି ଆନ୍ଦୋଳନର ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି କି ସ୍ଥିତି?
ଗୃହଯୁଦ୍ଧ ଆଡ଼କୁ ତ ମୁହାଁଉଛି ନିଶ୍ଚୟ, କିନ୍ତୁ ତାଙ୍କ ଯୋଉ ଇଣ୍ଟରନାଲ ଅଛି, କିନ୍ତୁ ସେ ଗୃହଯୁଦ୍ଧରେ ଆମେ ବିଦେଶୀ ହସ୍ତକ୍ଷେପଟା ଆମେରିକାର କେତେ ବାଟ ପର୍ଯ୍ୟନ୍ତ ସେ ନବ? ସେମାନେ ଯୁଦ୍ଧ ପର୍ଯ୍ୟନ୍ତ, ଆମେରିକା ଚାହୁଁଛି ଯେ ସେଇଠି ଗୋଟେ ସତ୍ତା ପରିବର୍ତ୍ତନ ହଉ, ସେ ଆଗରୁ ମଧ୍ୟ ଚାହୁଁଥିଲା। କିନ୍ତୁ ସତ୍ତା ପରିବର୍ତ୍ତନ କରିବା ପାଇଁ କେବଳ ଗୃହ ଯୁଦ୍ଧରେ ତ ଖାଲି ହବନି, ତାଙ୍କୁ ମିଲିଟାରୀଲି ସେମାନଙ୍କୁ ମଧ୍ୟ ସେଠି ପଶିବାକୁ ପଡିବ। ତ ମିଲିଟାରୀ ଯଦି ପଶିବେ, ତ ସେଥିରେ କଣ ହବ, ତାଙ୍କର ଆମେରିକାର ସୋଲଜରଙ୍କର କ୍ୟାଜୁଆଲିଟି ହବାର ସମ୍ଭାବନା ବହୁତ ରହୁଛି, ଯୋଉଟା ସେ ରିସ୍କଟା ହୁଏତ ନ ନେଇପାରେ। ଆଉ ତାପରେ ଯଦି ଏସ୍କାଲେଟ କରିବ, ତ ମିଡିଲ ଇଷ୍ଟର ଯୋଉ ଅନ୍ୟ ଦେଶ ଗୁଡା ଅଛନ୍ତି, ସାଉଦି ଆରବିଆ, ଓମାନ, ଏଗୁଡା ଯୋଉ ବିଭିନ୍ନ ଦେଶ ଗୁଡା ଅଛନ୍ତି, ସେମାନଙ୍କୁ ବି ପ୍ରସ୍ତୁତ କରିବାକୁ ପଡିବ। କାରଣ ମିଡିଲ ଇଷ୍ଟରେ ଯଦି ଏଇ ଉତ୍ତେଜନାଟା ଆହୁରି ବଢିବ, ତ because ତାଙ୍କର ତେଲ ସଙ୍କଟ ସେପଟେ ବଢିବ, ତେଣୁ ସେମାନେ ମଧ୍ୟ
ତ ନିହାତି ବର୍ତ୍ତମାନ ଇଏ ଅତି ଭୟଙ୍କର ରୂପ ଧାରଣ କରିଛି ମଧ୍ୟ ଇରାନ ସରକାର ବିରୋଧୀ ଆନ୍ଦୋଳନ। ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ 2500 ଟପିଲାଣି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।